କଲା, ଶେଷରେ ମାରିଦେଲା। ଗର୍ଭପାତ ନ ହେବାରୁ ପ୍ରେମିକାଙ୍କୁ କଲା ହତ୍ୟା। 10 ମାସ ପରେ ସାମ୍ନାକୁ ଆସିଲା ସତ। ଭଲ ପାଇଲା, ପ୍ରେମ ଏତେ ଅଧିକ ହୋଇଥିଲା ଯେ ଗାର୍ଲଫ୍ରେଣ୍ଡ ଗର୍ଭବତୀ ବି ହେଲେ। ଏକଥା ପ୍ରେମିକଙ୍କୁ ଜଣାଇଥିଲେ ପ୍ରେମିକା। ହେଲେ ବିବାହ ପୂର୍ବରୁ ପିଲା ଜନ୍ମକୁ ସ୍ୱୀକାର କରିନଥିଲେ ପ୍ରେମିକ। ଏମିତିକି ପିଲା ନଷ୍ଟ କରିବା ପାଇଁ ଯୋଜନା କରିଥିଲେ। ହେଲେ ସେଥିରେ ସଫଳ ନ ହେବାରୁ ଶେଷରେ ସାଙ୍ଗମାନଙ୍କ ସହ ମିଶି ପ୍ରେମିକାଙ୍କୁ ଅତି ନିଷ୍ଠୁର ଭାବରେ ହତ୍ୟା କଲା ପ୍ରେମିକ। ପ୍ରେମିକାକୁ ମାରି ପୋତି ଦେବାର 10 ମାସ ପରେ ସାମ୍ନାକୁ ଆସିଲା ସତ। କାହାଣୀଟି ଥିଲା କିଛି ଏମିତି। ନୂଆପଡ଼ା ସହର ରତିପାଲି ଗାଁର ନିଖୋଜ ନାବାଳିକା ହିତେଶ୍ୱରୀଙ୍କ ମୃତ୍ୟୁର ଫିଟିଛି ଗୁମର। ପ୍ରେମଜନିତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି, ଯାହାକୁ ନେଇ ବଢ଼ିଛି ଚର୍ଚ୍ଚା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହିତେଶ୍ୱରୀ ନିଖୋଜ ହେବା ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ପୋଲିସ ସେମିତି ଆଖିଦୃଶିଆ ପଦକ୍ଷେପ ନେଇନଥିଲା। କିନ୍ତୁ ଘରକୁ ଏକ ବେନାମୀ ଚିଠି ଆସିବା ପରେ ସବୁ ଜଣାପଡ଼ିଛି। ଏମିତିକି 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଗୋଟେ ଝିଅ ଥିଲା, ସେମାନକେ ରାତି ଡାକି କରି ନେଇ କରି ସେମାନେ ମର୍ଡର କଲା। ମର୍ଡର କରି କରି ସେମାନେ ସବୁ ଘରେ ଥିଲା, ସେ ଆମେ ଜାଣି ନି ପାରିଲି। ଏବେ ସବୁ ବାହାରିଲା, ତାପରେ ଏବେ ସବୁ ଆମେ ଜାଣିଛେ। ସେ 6 ଜଣ ପିଲାମାନେ ଅଛେ, 6 ଜଣ ପିଲାମାନକେ ସବୁକେ ଫାଁସି ଦିଆଯାଏ। ଆଉ ଫାଁସି ନି ଦିଆଲେ ସେ ସରକାର ଛାଡ଼ଲେ ମୁଇଁ ତ ନି ଛାଡ଼େ ପାରମା।
ସୂଚନା ଅନୁସାରେ ନୂଆପଡ଼ା ସଦର ଥାନା ରତିପାଲି ଗାଁର ଯୁକ୍ତ 2ରେ ପଢୁଥିବା ହିତେଶ୍ୱରୀଙ୍କ ସହ ଝିଲମିଲା ଗାଁର ପରମାନନ୍ଦ ସାହୁଙ୍କ ପ୍ରେମ ସମ୍ପର୍କ ଥିଲା। ଏମିତିକି ହିତେଶ୍ୱରୀ 4 ମାସର ଗର୍ଭବତୀ ଥିବା ପରମାନନ୍ଦଙ୍କୁ କହିଥିଲେ। ଗର୍ଭପାତ କରିବା ପାଇଁ ନାବାଳିକାଙ୍କୁ ପରମାନନ୍ଦ କହିଥିଲେ। ହେଲେ ଗର୍ଭପାତ କରିବା ପାଇଁ କହିଥିବା ପରେ ବି ତାହା ହୋଇପାରିଲା ନାହିଁ। କାଳେ ଏକଥା ଆଉ କିଏ ଜାଣିଯିବେ, ତେଣୁ ସାଙ୍ଗମାନଙ୍କ ସହ ମିଶି ରାସ୍ତାରୁ ପ୍ରେମିକାଙ୍କୁ ସଫା କରିଦେଲା ପରମାନନ୍ଦ। ମସିହା 2022, ତାରିଖ 3 ଜାନୁଆରୀ ରାତିରେ ହିତେଶ୍ୱରୀଙ୍କୁ ଡାକି ନେଇ ଗାଁଠାରୁ 2 କିମି ଦୂରରେ ହତ୍ୟା କରି ଜମିରେ ପୋତି ଦେଇଥିଲା ପରମାନନ୍ଦ। ହେଲେ ବେନାମୀ ଚିଠି ହିତେଶ୍ୱରୀଙ୍କ ପରିବାର ହାତରେ ଲାଗିବା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ 2 ନାବାଳକଙ୍କ ସହ ପରମାନନ୍ଦ ସାହୁ, ବନମାଳୀ ରାଉତ, ଡମ୍ବୁରୁଧର ରାଉତ ଓ ବସନ୍ତ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ସୋନୁ ସାହୁ ବୋଲି ଜଣେ ପିଲା ଯିଏ ଟ୍ରାକ୍ଟର ଡ୍ରାଇଭିଂ କରେ, ସେ ନାବାଳିକା ଝିଅ ସହିତ ସମ୍ପର୍କ ରଖିଲା। ପ୍ରାୟ 4 ମାସ ପ୍ରେଗନେଣ୍ଟ ହେଲା। 4 ମାସ ପ୍ରେଗନେଣ୍ଟ ହେଲା ପରେ ସେ ତାକୁ କହିଲା ଯେ ତୁମେ ମେଡ଼ିସିନ ଆଣ, ସେଟାକୁ ଆବର୍ଷଣ କରିବା। କିନ୍ତୁ ସେ କୌଣସି ପ୍ରକାର ଅସମର୍ଥ ହେଲା, ମେଡ଼ିସିନ ଦେଇପାରିଲା ନାହିଁ। ତେଣୁ ତା ସାଙ୍ଗମାନେ ସେ ଜାଣିଲା ଯେ କ'ଣ କରିବା, 4 ମାସ ସେ ପ୍ରେଗନେଣ୍ଟ ଅଛି ଆଉ ସେ ଆମକୁ ସବୁ ବଦନାମ କରିବା ପାଇଁ ଚାହୁଁଛି, କ'ଣ କରିବା। ତେଣୁ 6 ଜଣ ଯାକ ମିଶି ତାକୁ ଯୋଜନାବଦ୍ଧ ଭାବେ ତାକୁ ମାରିବା ପାଇଁ ସେମାନେ ଚେଷ୍ଟା କଲେ ଏବଂ ସେଥିରେ ମଧ୍ୟ ନିଷ୍ପତ୍ତି କଲେ। ଯାହାଫଳରେ 3 ତାରିଖ ଦିନ ରାତ୍ର 11ଟା ସମୟରେ ସେଇ ଯୋଜନା ଅନୁଯାୟୀ ସେ ଝିଅକୁ ଫୋନ୍ ମାଧ୍ୟମରେ ଡକେଇଲେ। ଡକେଇଲା ପରେ ସୋନୁ ସେ ଆଣିଥିବା ଏକ ରସିରେ ତା ବେକରେ ଗୋଡ଼େଇ ତାକୁ ହତ୍ୟା କଲା। ତା ସହିତ ଯେଉଁ 3 ଜଣ ଥିଲେ ତାଙ୍କୁ ମଧ୍ୟ